ଆଗରୁ ଟିଭି ନ୍ୟୁଜ୍ ଫ୍ୟୁଜ୍ ଦେଖିଥିଲି, ପ୍ରାୟ ଲୋକ ଭାସନ୍ତି। ମୁଁ ଟ୍ରାଏ କଲି, ମୁଁ ନିଜେ ଟ୍ରାଏ କଲି। ତାପରେ ମୁଁ ଧୀରେ ଧୀରେ ଟ୍ରାଏ କରୁ କରୁ ଭାସିବାକୁ ଲାଗିଲି। ପ୍ରାୟ 7-8 ଘଣ୍ଟା ମୁଁ ଭାସି ପାରିବି। ଫାଷ୍ଟ ଫାଷ୍ଟ ବିରକ୍ତି ହେଇଥିଲେ, କାଳେ ବୁଡ଼ିଯିବି, ସେଥିପାଇଁ ଧୀରେ ଧୀରେ ଭାସିଲି। ଯେତେବେଳେ ଆଉ ବିରକ୍ତି ହେଲେନି, ତାପରେ ମୁଁ ଏମିତିଆ ଭାସୁ ଭାସୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭାସି ପାରିବି। ଯଦି ସରକାରରୁ କିଛି ସହାୟତା ମିଳେ, ମୁଁ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଭାସିବାକୁ ହେବି।
ସେ ତ ଏମିତି 4-5 ବର୍ଷ ହେଲା ତ ଲଗାତାର ପହଁରି ଚାଲିଛି। ମାନେ ଏମିତି ଘର ଲୋକ ବି ପ୍ରାୟ ବିଗିଡ଼ନ୍ତି କି ତୁ ଏମିତି ପହଁରୁଛୁ, କାଳେ କେଉଁଠି ବୁଡ଼ିଯିବୁ। ଏମିତି ଜେଜେ ବାପା ସବୁ ବିଗିଡ଼ନ୍ତି। ସେ କିନ୍ତୁ ତା'ର ଏମିତି ନ୍ୟୁଜ୍ ଦେଖି, ମୋବାଇଲ ଦେଖି ସେ ତା'ର ଆସ୍ତେ ଆସ୍ତେ ପହଁରି ଚାଲିଲା। ଯଦି ତାକୁ କିଛି ସୁଯୋଗ ମିଳେ, ତାହେଲେ ସେ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଯଦି କିଛି ସାହାଯ୍ୟ ମିଳେ, ତାହେଲେ ସେ ଆଗକୁ ଯାଇପାରିବ, ତା'ର
କଳା ପ୍ରଦର୍ଶନ
କଳା ପ୍ରଦର୍ଶନ କରିପାରିବ।
ପୂର୍ବ ଅପେକ୍ଷା ଏବେ ଯେଉଁ ପରିସ୍ଥିତି ମୋ ନାତିରେ ଦେଖିଲିଣି, ଆମେ ସମସ୍ତେ ପରିବାର ବହୁତ ଖୁସି ହେଇଗଲୁଣି। ପ୍ରଥମେ ପ୍ରଥମେ ଆମେ ବହୁତ ବିରକ୍ତ ହେଉଥିଲୁ ଯେ ବୁଡ଼ି ବାଡ଼ି ଯିବ କି କ'ଣ କରିବ। ଆଜି ଦୀର୍ଘ 5 ବର୍ଷ ଖଣ୍ଡ ଭିତରେ ସେ ତା'ର ଏଇ ରକମ ସ୍ୱାଭାବିକ କରୁ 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 ତା'ର ପ୍ରାକ୍ଟିସ୍ ହେଇଗଲାଣି। ସେ 5-7 ଘଣ୍ଟା ଖଣ୍ଡ ତା'ର ସେଇ ରକମ ତା'ର ଭାସୁଛି। ଆଉ ତାକୁ ଯେତେବେଳେ ପ୍ରଥମେ ବିରକ୍ତ ହେଉଥିଲୁ, ଏବେ ତ ବିରକ୍ତ ହେଉନୁ, ଏବେ ଆମେ ବହୁତ ଖୁସି ହେଉଛୁ। ତାକୁ ପ୍ରଥମେ ଯେତେବେଳେ ବିରକ୍ତ ହେଉଥିଲୁ, ସିଏ ରାଗିକି ଆମକୁ କହିବ, ଦେଖିବ ମୋ ଉପରେ ତୁମେ ବିରକ୍ତ ହେଉଛ, ଏମିତି ଦିନେ ସମୟ ଆସିବ, ଟିଭି ଫିଭି ନ୍ୟୁଜ୍ରେ ବାହାରିବ, ତୁମେ ବହୁତ ଖୁସି ହେବ ମୋ ପାଇଁ। ତେଣୁକରି ଆମେ ସେଇଠୁ ତାକୁ ଛାଡ଼ିଦେଲୁ। ତାପରେ ଛାଡ଼ି ଦେଇ ସାରିଲା ପରେ ଦେଖିଲା ବେଳକୁ ସେ ତାର କ'ଣ ଦିନକୁ ଦିନ କ୍ରମଶଃ ତା'ର ଭାସିବା ଟାଇମ୍ଟା ତା'ର ବଢ଼ୁଛି। 4-5 ଘଣ୍ଟା ଭାସୁଥିଲା, ଏବେ କ'ଣ 7-8 ଘଣ୍ଟା ଭାସିଲାଣି। ଆମେ ନିଜେ ଦେଖୁଛୁ, ତାର 7-8 ଘଣ୍ଟା ସେରକମ ପୋଖରୀରେ ପଡ଼ିକି ରହୁଛି। ଆଉ ପରିବାର ଲୋକ ଆସିକି ସବୁ ବସନ୍ତି। ଘର ପାଖରେ ଗୋଟେ ବିରାଟ ପୋଖରୀ ଅଛି। ଆମର ଏ ଅଞ୍ଚଳରେ ତ ସବୁଆଡ଼େ ଗଡ଼ିଆ ପୋଖରୀ, ତାର ଯେଉଁଠୁ ଗଲା ସେଇଠି ତାର ଭାସିଲା।
କ'ଣ କହିବେ ରାଜ୍ୟ ସରକାରଙ୍କୁ?
ରାଜ୍ୟ ସରକାରଙ୍କୁ ମୁଁ କହୁଛି, ଯଦି ଈଶ୍ୱରଙ୍କ ଆଶୀର୍ବାଦରୁ ସେ ତାର ଆହୁରି ଦୀର୍ଘମିଆଦୀ ବଢ଼େଇ ପାରେ, ଆହୁରି ଅଧିକ ସମୟ ବଢ଼େଇ ପାରେ, ସରକାରଙ୍କ ତରଫରୁ ଯେଉଁ ସବୁ ଆମର ଅଛନ୍ତି ଭାଇଆ ମିଡ଼ିଆ, ଏମାନେ ଯିଏ ସବୁ ଅଛନ୍ତି, ସେମାନେ ଅଟୋମେଟିକ୍ ଆମଠୁ ନ୍ୟୁଜ୍ କଲେକ୍ସନ୍ କରିକି ସେ ତାଙ୍କର ରାଜ୍ୟ ସରକାରଙ୍କୁ ଜଣେଇବେ। ଜଣେଇ ସାରିଲା ପରେ ରାଜ୍ୟ ସରକାର ଯେତେବେଳେ ଖୁସି ହେଇଯିବ, କାରଣ ସେ ପୂର୍ବରୁ ମୋତେ କହିଛି, ମୋ ଉପରେ ବିରକ୍ତ ହେଉଛ, କିନ୍ତୁ ଦିନେ ଦେଖିବ ମୁଁ ୟାର ରେକର୍ଡ଼ କରିକି ତୁମକୁ କ'ଣ ଦେଖାଉଛି। ତେଣୁକରି ସେଇ ତରଫରୁ ଯଦି କିଛି ତାକୁ ସହାୟତା ମିଳିଲା ସବୁ ଦୃଷ୍ଟିରୁ। ଏବେ +2 ଫାର୍ଷ୍ଟ କ୍ଲାସ୍ ପାଇଲା। ତାକୁ ଆଇଟିଆଇରେ ନେଇକି ଆଡ଼ମିସନ୍ କରିକି ଆସିଛି ଚୌଦ୍ୱାରରେ। ସେ ମୋତେ ପଚାରିଲା, ଜେଜେ, ତୁମେ ଆଇଟିଆଇରେ ଯେଉଁଟା ଆଡ଼ମିସନ୍ କଲ, ସେ ଚୌଦ୍ୱାରରେ ପୋଖରୀ ଅଛି ନା? ମୁଁ କହିଲି, ହଁ, ଚୌଦ୍ୱାରରେ ବଡ଼ ପୋଖରୀ ଅଛି, ତୁ ସେଇଠି ଭାସିବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।